ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖର୍ଲିକାନି ଗ୍ରାମରେ ବଲାଙ୍ଗୀର ବନଖଣ୍ଡ ବିଭାଗ କେନ୍ଦୁପତ୍ର ତରଫରୁ କେନ୍ଦୁପତ୍ର ତୋଳାଳୀମାନଙ୍କୁ ସେମାନଙ୍କର ପାରିଶ୍ରମିକ ପ୍ରଦାନ କରାଯାଇଛି। କେନ୍ଦୁପତ୍ର ବିଭାଗ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସୀ ଦେବୀଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦୁପତ୍ର ତୋଳାଳୀମାନଙ୍କୁ ସେମାନଙ୍କର ପାଉଣା ପ୍ରାପ୍ତି ସମ୍ପର୍କରେ ପଚାରି ବୁଝିଥିଲେ। କେନ୍ଦୁପତ୍ର ତୋଳାଳୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପଡ଼ିଥିବା ଡିଏଫ୍ଓ ଦେଖିଥିଲେ ଏବଂ ଶ୍ରମିକମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ରଥଯାତ୍ରା ପୂର୍ବରୁ ଶ୍ରମିକମାନେ ସେମାନଙ୍କର ପାଉଣା ପାଇଥିବାରୁ ଖୁସି ପ୍ରକାଶ କରିବା ସହିତ ବନ ବିଭାଗ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସେମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଶୀଘ୍ର ପ୍ରଦାନ କରିବାକୁ ଦାବି କରିଥିଲେ।
ଆମର ବଲାଙ୍ଗୀର କେନ୍ଦୁପତ୍ର ବନଖଣ୍ଡରେ ଆମେ ଯେହେତୁ ଓଡ଼ିଶା ସରକାରଙ୍କ ଏହା ଶବ୍ଦ ଥିଲା କି ରଥଯାତ୍ରା ପୂର୍ବରୁ ସମସ୍ତ ତୋଳାଳିମାନଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ଟଙ୍କା ଅଛି, ସେଇଟା ମିଳିବା କଥା। ତା ଅନୁସାରେ 24 ତାରିଖ ଆଉ 25 ତାରିଖ 2 ଦିନ ଭିତରେ ତାଙ୍କୁ ତାଙ୍କ ଆକାଉଣ୍ଟରେ DBT ମାଧ୍ୟମରେ ଟଙ୍କା ଦିଆଯାଇଛି। ସେଇଟା ପାଇଁ ଆମେ ଏବେ ଆସିଛୁ ମାଆମାନଙ୍କ ସହିତ କଥା ହେବା ପାଇଁ। ଏ ବର୍ଷ ଆମର ପାଖାପାଖି 44,000 ତୋଳାଳିମାନେ ଥିଲେ। ତା ଭିତରେ 37,000 ପାଖାପାଖି ଆମର ମାଆମାନେ ଅଛନ୍ତି। ଆଉ ତାଙ୍କୁ 8 କୋଟି 73 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ, ସମସ୍ତଙ୍କ ଆକାଉଣ୍ଟରେ ଯାଇଛି। ମୁଁ ବଲାଙ୍ଗୀର ବନଖଣ୍ଡ, କେନ୍ଦୁପତ୍ର ବନଖଣ୍ଡର ମୁଁ କଥା କହୁଛି। ଆଉ ସେଇଟା ହିଁ ତାଙ୍କୁ ମିଳିଲା ପରେ ଆମେ ଏଇଟା ବି ଇନସ୍ୟୋର କଲୁ, ପ୍ରତ୍ୟେକ ରେଞ୍ଜ ୱାଇଜ୍ ଆମେ ଦେଖିଲୁ କି ତାଙ୍କ ଆକାଉଣ୍ଟରେ ଆସିଛି କି ନାହିଁ, ତାଙ୍କ ପେମେଣ୍ଟର ମେସେଜ୍ ଆସିଛି କି ନାହିଁ। ତ ସେଇଟା ବି ସେମାନେ ପାଇଛନ୍ତି। ଆଉ ଏବେ ଆମେ ଆସିକି ତାଙ୍କ ସହିତ କଥା ହେଉଛୁ, ତାଙ୍କର କ'ଣ ସୁବିଧା ଅସୁବିଧା ସେଇଟା ବି ଆମେ ବୁଝିବା ପାଇଁ ଏଠି ଆସୁଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।